ଦୀପ ବେପାରକୁ ଗ୍ରାସିବ ରାହୁ। ଚଳିତ ବର୍ଷ ଦୀପାବଳି ଦିନ ପଡୁଛି ସୂର୍ଯ୍ୟପରାଗ। ତେଣୁ ପରମ୍ପରା ଅନୁସାରେ ସେହିଦିନ ଠାକୁର ପୂଜାର୍ଚ୍ଚନା ଏବଂ ଦେବନୀତି ବନ୍ଦ ରହିବ। ଏପରିକି ଦୀପାବଳି ପାଳନ ବି ବନ୍ଦ ରହିବ। ତେଣୁ ଏବେ ଚିନ୍ତାରେ ପଡ଼ିଛନ୍ତି ଦୀପ ତିଆରି କରୁଥିବା କାରିଗର ଏବଂ ବ୍ୟବସାୟୀ। 2 ବର୍ଷ ହେଲା ମହାମାରୀ କରୋନା ବେପାର ବୁଡ଼ାଇଥିଲା। ଏ ବର୍ଷ ଭଲ ବେପାର ଆଶା ଥିଲା, କିନ୍ତୁ ସୂର୍ଯ୍ୟପରାଗ ସବୁ ସାରିଦେଲା। ଗ୍ରହଣ ସ୍ପର୍ଶ 24 ତାରିଖ ରାତି 2ଟା 28 ମିନିଟ୍ରୁ ଆରମ୍ଭ ହୋଇ ଗ୍ରହଣ ମୁଖ୍ୟ 25 ତାରିଖ ସନ୍ଧ୍ୟା 6ଟା 32 ମିନିଟ୍ ପର୍ଯ୍ୟନ୍ତ ରହିଛି। ସେଥିଲାଗି 24 ତାରିଖରେ ଦୀପଦାନ, ପୟା ଶ୍ରାଦ୍ଧ ଏବଂ ବଡ଼ବଡ଼ୁଆ ଡାକ ହେବ।
24 ତାରିଖ 24/10/2022 ସୋମବାର ରାତ୍ର 4 ଘଣ୍ଟା 57 ମିନିଟ୍ ଠାରୁ ଆମେ ପାକତ୍ୟାଗ କରିବା। ଯେହେତୁ କି ଗ୍ରହଣ ଛାଡ଼ିବ ଘଣ୍ଟେ 30 ମିନିଟ୍ କେବଳ ଆପଣଙ୍କର ପରାଗ ଛାଡ଼ିଲା ପରେ ଆପଣ ବଡ଼ ବଡ଼ୁଆ ଦେଇପାରିବେ, ଡାଙ୍ଗ ଦେଖେଇ ପାରିବେ, ପିଣ୍ଡ ଦେଇପାରିବେ। ବିଭିନ୍ନ ପଞ୍ଜିକାର ଦେଇଛି, ସେ ମୋର ବ୍ୟକ୍ତିଗତ ମତ ନୁହଁ, ଆପଣ କରିପାରିବେ। ସନ୍ଧ୍ୟା 6 ଘଣ୍ଟା 26 ମିନିଟ୍ 52 ସେକେଣ୍ଡରେ ପରାଗ ସମ୍ପୂର୍ଣ୍ଣ ଭାବରେ ମୋକ୍ଷ ହେବ, ଦଶମିକ ଏକ ମଧ୍ୟ ରହିବ ନାହିଁ। ଏଣୁ 6 ଘଣ୍ଟା ସନ୍ଧ୍ୟା 6 ଘଣ୍ଟା 26 ମିନିଟ୍ 52 ସେକେଣ୍ଡରେ ଆପଣ କରିପାରିବେ। ତେଣୁକରି 25 ତାରିଖ ଦିନ ମାନେ ଆପଣ ଦୀପ ଲଗେଇ ପାରିବେ, ପ୍ରଜ୍ୱଳିତ କରିପାରିବେ, ପିତୃପୁରୁଷଙ୍କୁ ସ୍ମରଣ କରିପାରିବେ, କଠିନ ପଦାର୍ଥ ଭୋଗ ପଦାର୍ଥରେ ଦେବେ, ଯାହା ଶ୍ରଦ୍ଧାରେ ଆପଣ ଦେବେ, ଏଥିରେ ଭୟଭୀତ ହେବାର ନାହିଁ। କିନ୍ତୁ ପାକ ତ୍ୟାଗ ମାନେ ଅନ୍ନ 24 ତାରିଖଠୁ ଆପଣ ଯାହା କୁହାଯାଇଛି 24 ଘଣ୍ଟା ଆଗରୁ ପ୍ରାଞ୍ଜଳ ଭାବେ ସେ କୁହାଯାଇଛି ଯେ ପାକତ୍ୟାଗ ହେବ, କିନ୍ତୁ 25 ତାରିଖ ଦିନ ଆପଣ କରିପାରିବେ, ଏଥିରେ ତିଳେ ମାତ୍ର ସନ୍ଦେହ କରନ୍ତୁ ନା। ସରିଗଲା ପରେ ଖାଲି ଆପଣଙ୍କ ମୋ କଥା ପଡ଼ିନି, ଜଗତର ନାଥ ଜଗନ୍ନାଥ, କେଦାରନାଥ, ବଦ୍ରିନାଥ ସବୁଟେ ଏଇ ନିୟମ ପାଳନ କରାଯିବ।